ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବିଜ୍ଞାନ ବିଷୟରେ ପଢ଼ିବା। ଉପକାରୀ ପ୍ରାଣୀ ଓ ଉଦ୍ଭିଦ ବିଷୟର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, କ ସ୍ତମ୍ଭରେ ଥିବା ଜିନିଷ ଗୁଡ଼ିକ ଖ ସ୍ତମ୍ଭରେ ଥିବା କେଉଁ ଗଛରୁ ମିଳିଥାଏ, ଗାର ଟାଣି ଯୋଡ଼ିବା। କ ସ୍ତମ୍ଭ ଝୁଣା, ତୁଳା, ଅଠା, ଝୋଟ, ଅତର, ଚିନି, କାଗଜ। ଖ ସ୍ତମ୍ଭରେ ଦିଆଯାଇଛି କପା, ବାଉଁଶ, ନଳିତା, ଶାଳ, ମହୁଲ, ରବର, ଗୋଲାପ, ଆଖୁ। ବର୍ତ୍ତମାନ ଆମେ ଗାର ଟାଣି ଯୋଡ଼ିବା। ଝୁଣା ହେଉଛି କ'ଣ? ଶାଳ, ଶାଳ ଗଛରୁ ମିଳିଥାଏ। ତୁଳା ହେଉଛି କପା ଗଛରୁ ମିଳିଥାଏ। ଅଠା ହେଉଛି କ'ଣ? ରବର। ଝୋଟ ହେଉଛି ନଳିତା, ଅତର ଗୋଲାପ, ଚିନି ହେଉଛି ଆଖୁ ଓ କାଗଜ ହେଉଛି ବାଉଁଶରୁ ଆମେ ପାଇଥାଉ। 2 ନମ୍ବର, ଖାଲି ଘର ପୂରଣ କର। ଯେପରି ଶାଳ ଗଛ, ଝୁଣା, ଧୂପ, ଠିକ୍ ସେଇଭଳି କିଆ ଓ ଗୋଲାପ ଫୁଲ ଡେସ୍କରେ ହେଉଛି ଅତର। ତାପରେ ନଳିତାରୁ ସୁତୁଲି, ସୁତୁଲିରୁ କ'ଣ? ଦଉଡ଼ି। ତାପରେ କପା ଗଛ, କପା ଗଛରୁ ତୁଳା ପାଉ, ତୁଳାରୁ ଲୁଗା। ତାପରେ ନଡ଼ିଆ ଗଛ, ନଡ଼ିଆ କତା, ନଡ଼ିଆ କତାରୁ ଦଉଡ଼ି। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର, ଗଛ ଆମର କି କି ଉପକାର କରେ? ଗଛଠାରୁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ପାଇଥାଉ। ଗଛରୁ ମିଳୁଥିବା କାଠରୁ ଘର ତିଆରି ଜିନିଷ, ଆସବାବପତ୍ର ଓ କୃଷି ଉପକରଣ ତିଆରି କରାଯାଏ। ଗଛରୁ ମିଳୁଥିବା ତେଲରୁ ଖାଦ୍ୟ ପଦାର୍ଥ, ଔଷଧ, ବନସ୍ପତି, ଘିଅ ଓ ସାବୁନ ଆଦି ତିଆରି କରାଯାଏ। ଗଛଠାରୁ ଆମେ ବସ୍ତ୍ର, ଝୁଣା, ଅଠା, ଖଇର, ଅତର, କାଗଜ ଇତ୍ୟାଦି ପାଇଥାଉ। ଗଛ ଯୋଗୁଁ ବର୍ଷା ହୁଏ। ଗଛ ପରିବେଶକୁ ଶୀତଳ ରଖେ। ଗଛ ଆମକୁ ବିଶୁଦ୍ଧ ଅମ୍ଳଜାନ ଯୋଗାଏ। ଗଛ ମୃତ୍ତିକା କ୍ଷୟ ବନ୍ଦ କରାଏ। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, ପ୍ରାଣୀମାନଙ୍କର ସୁରକ୍ଷା ଆମର କର୍ତ୍ତବ୍ୟ କାହିଁକି? ପ୍ରାଣୀମାନଙ୍କର ସୁରକ୍ଷା ଆମର କର୍ତ୍ତବ୍ୟ ହେବା ଉଚିତ, କାରଣ କେତେକ ପ୍ରାଣୀଙ୍କଠାରୁ ଆମେ ଖାଦ୍ୟ ଯଥା ମାଂସ, ଅଣ୍ଡା, ଦୁଧ ଆଦି ପାଇଥାଉ। ପୁନଶ୍ଚ ଅନ୍ୟ କେତେକ ବ୍ୟବହାର୍ଯ୍ୟ ପଦାର୍ଥ ପ୍ରାଣୀଠାରୁ ମିଳିଥାଏ, ଯେମିତିକି ବଳଦ, ମଇଁଷି, ଗଧ, ଘୋଡ଼ା ଓ ଓଟ ଜିନିଷପତ୍ର ବୋହିଥାନ୍ତି। ବଳଦ ଓ ମଇଁଷି ହଳ କରନ୍ତି, ବେଙ୍ଗଳା ପକାନ୍ତି ଓ ମଇ ଦିଅନ୍ତି। ମୃତ ପଶୁଙ୍କ ହାଡ଼କୁ ଗୁଣ୍ଡ କରି ଜମିରେ ସାର ରୂପେ ବ୍ୟବହାର କରାଯାଏ। କୁକୁର ଆମକୁ ସୁରକ୍ଷା ଯୋଗାଇଥାଏ। କାଉ, ଶାଗୁଣା ଓ ବିଲୁଆ ମୃତ ଜୀବର ଶରୀରକୁ ଖାଇ ପରିବେଶକୁ ସଫା ରଖନ୍ତି। ବେଙ୍ଗ, ଝିଟିପିଟି, ମାଛ ଓ ପକ୍ଷୀମାନେ ପୋକଜୋକ ଖାଇଯାଆନ୍ତି। ଜିଆ ମାଟିର ଉର୍ବରତା ବଢ଼ାଏ। ପ୍ରଜାପତି, ଭଅଁର ଓ ମହୁମାଛି ପରାଗ ସଙ୍ଗମରେ ସାହାଯ୍ୟ କରନ୍ତି। ଏହିସବୁ କାରଣରୁ ପ୍ରାଣୀମାନଙ୍କର ସୁରକ୍ଷା କରିବା ଆମର ପ୍ରଧାନ କର୍ତ୍ତବ୍ୟ ହେବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, କାରଣ ଦର୍ଶାଅ। ଉଦ୍ଭିଦ ନ ରହିଲେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବଢ଼ିଯିବ।
କଳକାରଖାନା ଓ ଗାଡ଼ି ମଟରରୁ ବାହାରୁଥିବା ଧୂଆଁରେ ଅଙ୍ଗାରକାମ୍ଳ ଥାଏ। ଆମର ନିଶ୍ୱାସରେ ମଧ୍ୟ ଅଙ୍ଗାରକାମ୍ଳ ବାହାରି ବାୟୁରେ ମିଶିଥାଏ। ଉଦ୍ଭିଦ ଖାଦ୍ୟ ତିଆରି ପାଇଁ ଅଙ୍ଗାରକାମ୍ଳ ଗ୍ରହଣ କରି ଅମ୍ଳଜାନ ଛାଡ଼ିଥାଏ। ତେଣୁ ଉଦ୍ଭିଦ ନ ରହିଲେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବଢ଼ିଯିବ। ପରବର୍ତ୍ତୀ ପ୍ରଶ୍ନ, ଶାଗୁଣା, ଚିଲ, କାଉ, ବିଲୁଆ ଇତ୍ୟାଦି ଲୋପ ପାଇଲେ ପରିବେଶ ଦୂଷିତ ହେବ। କାରଣ ଶାଗୁଣା, କାଉ, ବିଲୁଆ ଇତ୍ୟାଦି ପ୍ରାଣୀ ମୃତ ଜୀବର ଶରୀରକୁ ଖାଇ ପରିବେଶକୁ ସଫା ରଖନ୍ତି। ସେମାନେ ଲୋପ ପାଇଲେ ମୃତ ଶରୀର ଗୁଡ଼ିକ ପଚିଯାଇ ପରିବେଶ ଦୂଷିତ ହେବ। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର, ଉଦ୍ଭିଦଠାରୁ ମିଳୁଥିବା କେଉଁ କେଉଁ ଜିନିଷ ତୁମ ଘରେ ବ୍ୟବହାର ହେଉଛି ତାର ଏକ ତାଲିକା କର। ଉଦ୍ଭିଦଠାରୁ ମିଳୁଥିବା ଏହିସବୁ ଜିନିଷ ଆମ ଘରେ ପ୍ରାୟତଃ ବ୍ୟବହାର ହୋଇଥାଏ। ଖଟ, ଚଉକି, ଟେବୁଲ, ଆଲଣା, ଆଲମାରି, ପିଢ଼ା, ବେଲଣା ପେଡ଼ି ଓ କାଠି, ଲୁଗାପଟା, ଅଖା, ଦଉଡ଼ି, ପାପୋଛ ଇତ୍ୟାଦି ଆମ ଘରେ ଆମେ ବ୍ୟବହୃତ କରିଥାଉ ଉଦ୍ଭିଦଠାରୁ ପାଉଥିବା ଜିନିଷ ସବୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଣୀମାନଙ୍କ ଠାରୁ ମିଳୁଥିବା କେଉଁ କେଉଁ ଜିନିଷ ତୁମ ଘରେ ବ୍ୟବହୃତ ହେଉଛି ତାର ଏକ ତାଲିକା କର। ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଏହିସବୁ ଜିନିଷ ପ୍ରାୟତଃ ସମସ୍ତଙ୍କ ଘରେ ବ୍ୟବହାର ହୋଇଥାଏ। ସେଗୁଡ଼ିକ ହେଲା ବ୍ୟାଗ୍, ଜୋତା, ଚପଲ, ବେଲ୍ଟ, ମନି ପର୍ସ, ସ୍ୱେଟର। ଗଛ ଆମକୁ ବିଶୁଦ୍ଧ ଅମ୍ଳଜାନ ଯୋଗାଏ। ଗଛ ମୃତ୍ତିକା କ୍ଷୟ ବନ୍ଦ କରାଏ। ଏ ଥିଲା ପାଠ୍ୟପୁସ୍ତକର ଅଭ୍ୟାସର ପ୍ରଶ୍ନ ଉତ୍ତର। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।